ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ମୁମ୍ବାଇରେ 60 ମହଲା ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। ବାଲକୋନିରୁ ଖସି ଜଣେ ମୃତ। ନିଆଁ ଲିଭାଇବାରେ ନିୟୋଜିତ ହେଲେ 14ଟି ଦମକଳ ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଥାନା ପୋଲିସ 3 ବିଜେପି କର୍ମୀଙ୍କୁ ଉଠାଇ ଆଣିବା ଘଟଣା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ତରଫରୁ ଥାନା ଘେରାଉ କରି କରାଯାଇଥିଲା ଲାଠିଚାଳନା। ବହୁ ଚର୍ଚ୍ଚିତ ମମିତା ହତ୍ୟାକାଣ୍ଡକୁ ନେଇ କଂଗ୍ରେସ ନେତା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। ପ୍ରମାଣ ନଷ୍ଟ ସହ ତଦନ୍ତ ବାଟବଣା ହେଉଥିବା ଆଶଙ୍କା। ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ। କିଛି ମାସର ବ୍ୟବଧାନ ପରେ ପୁଣି ଚୀନକୁ ଫେରିଲା କରୋନା। ବିମାନ ସେବା ବାତିଲ, ସ୍କୁଲ ବନ୍ଦ ଓ ଏକାଧିକ ସ୍ଥାନରେ ଲକଡାଉନ। ଏବଂ ଆମେରିକାର 37 ରାଜ୍ୟରେ ଶହ ଶହ ଲୋକ ଅସୁସ୍ଥ। ବିଶେଷଜ୍ଞଙ୍କ ଚେତାବନୀ, ଖାଆନ୍ତୁ ନାହିଁ ଏମିତି ପିଆଜ। ଆମେରିକାର ପ୍ରଶାସନ ହେଲା ସଜାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ରାଇକଳା ଓ ତନ୍ତ୍ରା ଗ୍ରାମସ୍ଥିତ 39.372 ହେକ୍ଟର ପରିମିତ ଖଣି ଲିଜ୍ ଅନ୍ତର୍ଗତ ମେସର୍ସ ପେଙ୍ଗୁଇନ୍ ଟ୍ରେଡିଂ ଏବଂ ଏଜେନ୍ସି ଲିମିଟେଡ୍ ଖଣି ଉତ୍ପାଦନ ବାର୍ଷିକ 1.080 ନିୟୁତ ଟନ୍କୁ ବାର୍ଷିକ 2.160 ନିୟୁତ ଟନ୍ ଉତ୍ପାଦନ ବୃଦ୍ଧି ଓ ପରିଚାଳନା ପାଇଁ ଆବଶ୍ୟକ ପଡ଼ୁଛି। ଏହାସହ ପ୍ରଦୂଷଣ ଆଧାରିତ ଜନଶୁଣାଣି ଗ୍ରାମସ୍ଥିତ ପିଟିଏ ଖଣି ପାର୍କିଂଠାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ଜନଶୁଣାଣିରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖଙ୍କ ଉପସ୍ଥିତିରେ ପ୍ରଥମେ ଖଣି ବରିଷ୍ଠ ପ୍ରବନ୍ଧକ ରମଣ ରଶ୍ମି ନାୟକ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଏବଂ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ିଥିଲେ। ଜନସାଧାରଣଙ୍କ ପକ୍ଷରୁ ସ୍ଥାନୀୟ ସରପଞ୍ଚ ଆସୁମତୀ ମୁଣ୍ଡା, ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ପୂର୍ବତନ ସରପଞ୍ଚ ପ୍ରମିଳା ନାୟକ ସମେତ ଗ୍ରାମର ମୋଟ 60ରୁ ଉର୍ଦ୍ଧ୍ୱ ଲୋକ ଖଣି ସପକ୍ଷରେ ମତାମତ ଦେଇଥିଲେ। ଖଣି ଅଞ୍ଚଳ ପାଇଁ ବିକାଶର ମୁଖ୍ୟ ସ୍ରୋତ ବୋଲି ପ୍ରକାଶ କରି ଖଣି ଉତ୍ପାଦନ ବୃଦ୍ଧି ହେଲେ ସବୁ ଗ୍ରାମର ବାକି ରହିଥିବା ବିକାଶମୂଳକ କାର୍ଯ୍ୟ ଓ ଦାବି ପୂରଣ କରାଯିବ ବୋଲି ପେଙ୍ଗୁଇନ୍ ଟ୍ରେଡିଂ ଏବଂ ଏଜେନ୍ସି ଲିମିଟେଡ୍ ଲୌହ ଖଣି ଏମ୍ଡି ମାଲିକ ନିର୍ମଳ କୁମାର ବଥୱାଲ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ଗ୍ରାମବାସୀ ଖଣି ପ୍ରତି ଥିବା ସହଯୋଗ ଓ ବିଶ୍ୱାସ ପାଇଁ ଖଣି ପ୍ରବନ୍ଧକ କ୍ଷୀରୋଦ କୁମାର ସାହୁଙ୍କୁ
ଆପଣ ଏରିଆରେ ପିଟିଏ ମାଇନ୍ସ ବହୁତ ପୁରୁଣା ଅଟେ। 3/12/1986 ମସିହାରେ ସେ ତାଙ୍କର ମାଇନିଂ ଏଠି ଉତ୍ତୋଳନ କରିଥିଲେ। ସେ ତାଙ୍କର ପୁରୁଣା ମାଇନ୍କି ସେ ଟିକେ ଏକ୍ସଟେନସନ୍ କରିଛନ୍ତି। ଏକ୍ସଟେନସନ୍ ତାଙ୍କର ଆଗରୁ ଥିଲା 10,80,000 ଟନ୍ ପର ଆନୁକୁ, 21,60,000 ଟନ୍ ପର ଆନୁକୁ ବଢ଼େଇବା ପାଇଁ ଆଜି ତାଙ୍କର ଜନଶୁଣାଣି ହେଇଥିଲା।
ସମସ୍ତ ପ୍ରକାର ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୁମ୍ବାଇର ଲାଲବାଗ ଅଞ୍ଚଳରେ ଥିବା ଏକ 60 ମହଲା ବିଶିଷ୍ଟ ଅଭିଗନା ପାର୍କ ବିଲ୍ଡିଂରେ ଶୁକ୍ରବାର ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂର 19ତମ ମହଲାରେ ଲାଗିଥିବା ନିଆଁ ଏତେ ଭୟଙ୍କର ଥିଲା ଯେ ବହୁ ଦୂର ପର୍ଯ୍ୟନ୍ତ ଧୂଆଁ ଦୃଶ୍ୟମାନ ହୋଇଥିଲା। ବିଲ୍ଡିଂରୁ ବଡ଼ ବଡ଼ ନିଆଁହୁଳା ମଧ୍ୟ ତଳକୁ ଖସୁଥିଲା। ତେବେ କିଛି ଲୋକ ପ୍ରାଣ ବିକଳରେ ବାହାରକୁ ବାହାରି ଆସିଥିଲେ, କିନ୍ତୁ ଜଣେ ବ୍ୟକ୍ତି ବାଲକୋନିରୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରି ନେଇଛନ୍ତି। ଯେଉଁ ସମୟରେ ନିଆଁ ଲାଗିଥିଲା, ଖବର ପାଇ ସାଙ୍ଗେ ସାଙ୍ଗେ 14ଟି ଦମକଳ ଗାଡ଼ି ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା। ବିନା କାରଣରେ 3 ବିଜେପି କର୍ମୀଙ୍କୁ ନରସିଂହପୁର ପୋଲିସ ଉଠାଇ ଆଣିଥିବା ଅଭିଯୋଗ ଆଣିଛି ବିଜେପି। ବିନା କୌଣସି କାରଣରେ ରାଜନୈତିକ ଆକ୍ରୋଶ ରଖି ଏହିପରି ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ସେହିପରି ଏ ସମ୍ପର୍କରେ ଥାନା ଅଧିକାରୀ ଅଲେଖ ଗରଡ଼ିଆଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି କହିବେ ନାହିଁ ବୋଲି ସିଧା ମନ୍ତବ୍ୟ ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଥାନା ପୋଲିସ ବଡ଼ମ୍ବା ଥାନା ଅନ୍ତର୍ଗତ ରତାପାଟ ଗ୍ରାମର 3 ବିଜେପି କର୍ମୀଙ୍କୁ ଉଠାଇ ଆଣିଛି। ସେମାନେ ହେଉଛନ୍ତି ମନୋଜ ନାୟକ, ରଞ୍ଜନ ସାମନ୍ତରାୟ, ଲିପ୍ୟ ବଳିୟାର ସିଂ।
ନରସିଂହପୁର କୋର୍ଟ ପରିସରରେ ବିଜେପି ଓ ବିଜେଡି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ପୁଣି ଉଭୟଙ୍କ ମଧ୍ୟରେ ସମାଧାନ କରାଯାଇଥିଲା। ସମାଧାନ ହେବା ପରେ ପୋଲିସ ପକ୍ଷରୁ ପୂର୍ବରୁ ଜଣକୁ ଏବଂ ଗତକାଲି ବିଳମ୍ବିତ ରାତିରେ ଅନ୍ୟ 3 ଜଣଙ୍କୁ ପୋଲିସ ଉଠାଇ ଆଣିଥିବାରୁ ବିଜେପି କର୍ମୀ ଥାନା ଘେରାଉ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ତରଫରୁ ଲାଠି ଚାଳନା ମଧ୍ୟ କରାଯାଇଥିଲା। ପୋଲିସ ଓ ବିଜେପି କର୍ମୀମାନେ ଧସ୍ତାଧସ୍ତି ହେବା ଫଳରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଜଣେ ବିଜେପି କର୍ମୀ ଆହତ ହୋଇଛନ୍ତି। ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମମିତା ହତ୍ୟାକାଣ୍ଡକୁ ନେଇ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରମାଣ ନଷ୍ଟ ସହ ତଦନ୍ତ ବାଟବଣା ହେଉଥିବା ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା ପ୍ରମାଣ ନଷ୍ଟ ସହ ତଦନ୍ତ ବାଟବଣା ହେଉଥିବା ଆଶା ପ୍ରକାଶ କରାଯାଇଛି। ପୋଲିସର ଅପାରଗତା ଯୋଗୁଁ ଏହି ସୁପରିକଳ୍ପିତ ହତ୍ୟାକାଣ୍ଡର ଯାହା କିଛି ବି ପ୍ରମାଣ ବଞ୍ଚିଛି, ତାହା ମଧ୍ୟ ଧୀରେ ଧୀରେ ସବୁ ନଷ୍ଟ ହେଉଯାଉଥିବା ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏହି ଘଟଣାରେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ପୋଲିସର ଏହି ଅପାରଗତା ପାଇଁ ଦାୟୀ ବୋଲି ଅଭିଯୋଗ ହେବା ସହ ଅଭିଯୁକ୍ତ ଓ ସହଯୋଗୀ ଖସିଯିବା ଆଶଙ୍କା ପ୍ରକାଶ ପାଉଛି। ଏଭଳି ସ୍ଥିତିରେ ସରକାର ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ କିପରି ଆଇନ ବଳରେ ଦଣ୍ଡିତ କରି ପୀଡ଼ିତାଙ୍କୁ ନ୍ୟାୟ ଓ ନାରୀ କୂଳଙ୍କୁ ସୁରକ୍ଷା ଯୋଗାଇ ଦେବେ, ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଉତ୍ତର ଦିଅନ୍ତୁ ବୋଲି ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସାମ୍ବାଦିକଙ୍କୁ କହିଛନ୍ତି। ସେ ନିଜ ପ୍ରତିକ୍ରିୟାରେ ଆହୁରି କହିଛନ୍ତି ଯେ, ମୋର ଅଭିଜ୍ଞତା ଅନୁସାରେ ପୋଲିସକୁ ଅଦାଲତରେ ପ୍ରଥମେ ମମିତାର ମୃତଦେହ ଓ ମମିତାର ମୃତ୍ୟୁ କେମିତି ହେଲା ପ୍ରମାଣିତ କରିବାକୁ ହେବ। କିଛି କ୍ଷେତ୍ରରେ ମୃତକର ବ୍ୟବହୃତ ସାମଗ୍ରୀ ଏହା ପ୍ରମାଣ କରିବାରେ ସାହାଯ୍ୟ କରେ, କିନ୍ତୁ ପୋଲିସ ନିଜର ଦୂରଦର୍ଶିତାର ଅଭାବ ଯୋଗୁଁ ହତ୍ୟାକାଣ୍ଡ ପରେ ମୃତଦେହକୁ ପୋତି ଦିଆଯାଇଥିବା ଜାଗାରୁ ମିଳିଥିବା ସାମଗ୍ରୀ ସମସ୍ତଙ୍କୁ ଜଣାଇ ଦେଲାଣି। ଯେତେବେଳେ ଘଟଣାର ଶୁଣାଣି ଆରମ୍ଭ ହେବ, ଏହା ପୋଲିସ ପାଇଁ ସମସ୍ୟା ଆଣିପାରେ। ସେହିପରି ମୃତ ମମିତାଙ୍କୁ ଗୋବିନ୍ଦ ଶେଷ ବ୍ୟକ୍ତି ଭାବେ ଭେଟିଥିଲା। କେତେକ କ୍ଷେତ୍ରରେ କେବଳ ଏହି ପ୍ରମାଣ ଅଭିଯୁକ୍ତର ଗିରଫ ଓ କେସ୍ ପାଇଁ ଯଥେଷ୍ଟ। ପୋଲିସ ସାମ୍ନାରେ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିଲେ ମଧ୍ୟ ଅଭିଯୁକ୍ତର ବୟାନକୁ ମଧ୍ୟ ମାନ୍ୟବର କୋର୍ଟଙ୍କ ଆଗରେ ରେକର୍ଡ କରିବା ଆବଶ୍ୟକ, ଯାହା ଏଠାରେ କରାଯାଇ ନାହିଁ। ସେହିପରି ମୃତକ ବ୍ୟବହାର କରୁଥିବା ଲ୍ୟାପଟପ୍ ଓ ମୋବାଇଲ ଓ ପେନ୍ଡ୍ରାଇଭ୍ ଏପର୍ଯ୍ୟନ୍ତ ପୋଲିସ ଉଦ୍ଧାର କରିପାରିନାହିଁ। ଏହା ସୁରକ୍ଷିତ ରଖିପାରିଲେ ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିବ। ଯଦି ଏହା ସତ, ତେବେ ପୋଲିସର କାର୍ଯ୍ୟକଳାପକୁ ନେଇ ଜନସାଧାରଣ ସନ୍ଦେହ ନିଶ୍ଚୟ କରିବେ। ତେଣୁ ଏହି ହତ୍ୟା ଘଟଣାର ନିରପେକ୍ଷ ଓ ନିର୍ଭରଯୋଗ୍ୟ ଅନୁସନ୍ଧାନ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେତେ ଶୀଘ୍ର ହେବ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଏହି ଘଟଣାକୁ ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଆଗରେ ମୁହଁ ଖୋଲନ୍ତୁ ବୋଲି ସେ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମିଶ୍ର ଆହୁରି କହିଛନ୍ତି ଯେ, ଏହି କଲେଜକୁ କାହିଁକି ଓ କେମିତି ଏତେ ପରିମାଣର ଅନୁଦାନ ଆସିଛି ତାହା ଅନୁସନ୍ଧାନ ସାପେକ୍ଷ। ଏହାସହ ଏହି କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଉଠିଥିବା ଆଶଙ୍କାକୁ ଦୂର କରିବା ପାଇଁ ସରକାର ଯଥାଶୀଘ୍ର ଏହି କଲେଜକୁ ନିଜ ହାତକୁ ନେବା ଆବଶ୍ୟକ ବୋଲି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ନରସିଂହ ମିଶ୍ର ମତପ୍ରକାଶ କରିଥିଲେ।
ସେ ଝିଅର ମା ବାପା, ମୁଁ ତ ଯାଇଥିଲି, ପରଦିନ ଯାଇଥିଲି, ଆମେ ସମସ୍ତେ ଯାଇଥିଲୁ। ସେମାନେ ରିପୋର୍ଟ କରିଛନ୍ତି ଯେ ଝିଅ ଏଇନୁ ଗଲା, ବସ୍ରେ ଗଲା, ବାଟରେ ତାକେ ଫେର ନେଲେ ତାର ଗାଡ଼ିରେ, ଯେ ସେ କଲେଜର ମାଲିକ ଯିଏ ଗିରଫ ହେଇଛି, ମୁଖ୍ୟ ଅଭିଯୁକ୍ତ। ତାରପରେ ମୁଁ ପହଞ୍ଚିଲି ନ ବୋଲିକି ଝିଅ ଫୋନ୍ କରିଛି, ତାରପରେ ଆଉ ଫୋନ୍ ନାଇଁ ଲାଗଲା। ତାରପରେ ପୋଲିସରେ ଅପହରଣ କରାଗଲା ବୋଲିକି ରିପୋର୍ଟ ଦେଲେ। ପୁଲିସ ଚୁପ୍, ପୁଲିସ ଚୁପ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନକୁ ପୁଣି ଫେରିଛି କରୋନା। ଚୀନରେ କରୋନା ଭାଇରସ ପୁଣି ଥରେ କାୟା ବିସ୍ତାର କରିଚାଲିଛି। ଏଠାରେ ଲଗାତାର ଭାବରେ ସଂକ୍ରମଣ ବଢ଼ି ଚାଲିଥିବା ଯାହା ସୂଚନା ରହିଛି।
ଏହି କାରଣରୁ ଚାଇନା ସରକାର ଶକ୍ତ ହୋଇଯାଇଛନ୍ତି ଏବଂ ବଡ଼ ବଡ଼ ପଦକ୍ଷେପମାନ ମଧ୍ୟ ନେଉଛନ୍ତି। ବିମାନ ସେବା ବାତିଲ କରାଯାଇଛି। ଅନେକ ଅଞ୍ଚଳରେ ସ୍କୁଲଗୁଡ଼ିକ ବନ୍ଦ କରିଦିଆଯାଇଛି। ସେହିଭଳି କିଛି ସ୍ଥାନରେ ଲକଡାଉନ ମଧ୍ୟ ଲାଗୁ କରାଯାଇଛି। Bureau report, DTV Odia. ଆମେରିକାରେ ଭୂତାଣୁ ଜନିତ ସଂକ୍ରମଣ ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦେଶର ପାଖାପାଖି 37ଟି ରାଜ୍ୟର ଶହ ଶହ ଲୋକେ ଏହି ସଂକ୍ରମଣରେ ଶିକାର ହୋଇ ଅସୁସ୍ଥ ହୋଇପଡ଼ିଛନ୍ତି। ପିଆଜ ଖାଇ ସେମାନେ ଅସୁସ୍ଥ ହୋଇଥିବା ଯାହା ସୂଚନା ରହିଛି। ଏନେଇ ଆମେରିକାର ପ୍ରଶାସନ ଏବେ ବି ତତ୍ପର ହୋଇଛି। ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରି କୁହାଯାଇଛି କି ନାଲି, ହଳଦିଆ ଓ ଧଳା ରଙ୍ଗର ପିଆଜ ଖାଇବାରୁ ନିବୃତ୍ତ ରୁହନ୍ତୁ ଏବଂ ଯେଉଁଠି ବି ଏଭଳି ପିଆଜର ଷ୍ଟକ୍ ରହିଛି, ତାକୁ ତୁରନ୍ତ ନଷ୍ଟ କରିଦିଅନ୍ତୁ। Bureau report, DTV Odia. ଦୀର୍ଘ 3 ଦିନ ଧରି ସେଲ୍ ସ୍କୁଲ ଖେଳ ପଡ଼ିଆରେ ଚାଲୁଥିବା ମେଜର ଧ୍ୟାନଚାନ୍ଦ କପ୍ ହକି ଟୁର୍ଣ୍ଣାମେଣ୍ଟର ଅତ ଜାପାନୀ ଦିବସ ପାଳିତ ହୋଇଯାଇଛି। ବଣାଇ ସବଡିଭିଜନରୁ 32ଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ସେମିଫାଇନାଲ ବକ୍ସି ହାଟିଂ ବନ୍ଧୁକ ଡେରାକୁ 3-2ରେ ପରାସ୍ତ କରିଥିଲା ଏବଂ ଦ୍ୱିତୀୟ ସେମିଫାଇନାଲ ଓ ଏମ୍ସି ପ୍ଲଟ୍ 3-2 ଗୋଲରେ ନୂଆଗାଁକୁ ହରାଇ ଫାଇନାଲ ପାଇଁ ବିବେଚିତ ହୋଇଥିଲା। ତୃତୀୟ ସ୍ଥାନ ପାଇଁ ନୂଆଗାଁ ଏବଂ ବନ୍ଧୁକ ଡେରା ମଧ୍ୟରେ ହୋଇଥିଲା। ବନ୍ଧୁକ ଡେରା 1-0-0 ଗୋଲରେ ନୂଆଗାଁକୁ ପରାସ୍ତ କରି ତୃତୀୟ ସ୍ଥାନ ଅଧିକାର କରିଥିଲା। ଫାଇନାଲ ମ୍ୟାଚ୍ ବକ୍ସିଂ ହାଟିଂ ଏବଂ ଓଏମ୍ସି ପ୍ଲଟ୍ ମଧ୍ୟରେ ହୋଇଥିଲା। ଦୀର୍ଘ 45 ମିନିଟ୍ର ଖେଳ ସମୟ ସୀମା ଭିତରେ କେହି କାହାରିକୁ ଗୋଲ ଦେଇପାରିନଥିଲେ, ଯାହାଫଳରେ ପେନାଲ୍ଟି ଷ୍ଟ୍ରୋକ୍ ହୋଇଥିଲା, ଯେଉଁଥିରେ ବକ୍ସି ହଟିଂ 2-1 ଗୋଲରେ ଓ ଏମ୍ସି ପ୍ଲଟ୍କୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପୁରସ୍କାର ବିତରଣ ଉତ୍ସବରେ ପ୍ରଥମେ ମେଜର ଧ୍ୟାନଚାନ୍ଦର ସମ୍ପାଦକ ରାଜେଶ ବେହେରା ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଭାବେ ସେଲ୍ ବରସୁଆଁ ଆଇରନ୍ ମାଇନ୍ସର ଭ୍ୟାଲି ଇନଚାର୍ଜ ନାରାୟଣ ପଣ୍ଡା ଉପସ୍ଥିତ ହୋଇ ପ୍ରଥମ ପୁରସ୍କାର ଟ୍ରଫି ସହିତ ନଗଦ 14,000 ଟଙ୍କା ପ୍ରଦାନ କରିଥିଲେ। ଏହାସହ ସମ୍ମାନୀୟ ଅତିଥି ଭାବେ ଫାଦର ପ୍ରଦୀପ ଡୁଙ୍ଗଡୁଙ୍ଗ, ଶସ୍ୟକଳା ପଞ୍ଚାୟତ ସମିତି ସଭ୍ୟ ଆନ୍ଥୋନି ଟୋମ୍ପୋ, ରମେଶ ଚନ୍ଦ୍ର ସ୍ୱାଇଁ, ଗର୍ଭରିଏଲ ଅରିଆ, ପତ୍ରାସ କଶ୍ୟପ ଯୋଗଦେଇ ଦ୍ୱିତୀୟ ପୁରସ୍କାର ଟ୍ରଫି ସହିତ 9000 ଟଙ୍କା, ତୃତୀୟ ପୁରସ୍କାର ଟ୍ରଫି ସହିତ 4000 ଟଙ୍କା, best goalkeeper, discipline player, man of the tournament, man of the match ପୁରସ୍କାର ବିତରଣ କରାଯାଇଥିଲା। ଭୈରବ ମହାରଣା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ହକି ପାଇଁ ଆଙ୍କରିଂ କରି ଖ୍ୟାତି ଅର୍ଜନ କରିଥିବା ବିନୋଦ କୁଜୁର ପୁରସ୍କାର ବିତରଣୀ ଉତ୍ସବର ଦାୟିତ୍ୱ ନିର୍ବାହ କରିଥିଲେ। ଟ୍ରଷ୍ଟ ଅର୍ଗାନାଇଜିଂ ସେକ୍ରେଟାରୀ ସୁଧୀର କୁମାର ଜେନା ଏହି ଟୁର୍ଣ୍ଣାମେଣ୍ଟର ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ବିରାଜ ଟୋପନୋ, ଆଶିଷ ଆଇନ୍ଦ, ଲକ୍ଷ୍ମଣ ଚୌହାନ, ରାଜିତ ଲାକ୍ରା, ମୁକୁଟ କଣ୍ଡୁଲାନ, ମୋଟୁ ମିଞ୍ଜ, ସାଗର ଦେହୁରୀ ଖେଳ ପରିଚାଳନା କରିଥିଲେ। ତେଲେସ୍ପର ଲାକ୍ରା, ଫାଦର ଶାନ୍ତି ପ୍ରକାଶ ବାଡ଼ା, ପ୍ରଦୀପ ହୋର, ନାମଜାନ ଡାଙ୍ଗ, ରାଜକୁମାର ଗୋପ, ଜ୍ୟୋତିଷ ଠାକୁର, ମିଖେଲ ଜୋଜୋ, ଲିବି କେଲେମେଣ୍ଟ, ସାନିକା ସୁବାସ, ଅମିତ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ତରୀୟ ବ୍ୟାଙ୍କର ସମ୍ମିଳନୀରେ ଡିଡିଏମ୍ ନାବାର୍ଡ ହଟକିଶୋର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏଡିଏମ୍ ବରଗଡ଼ ମିର୍ଦ୍ଧା ଟପୋ, ପିଡି ଡିଆରଡିଏ କୃତିବାସ ରାଉତ, ଏଲଡିଏମ୍ ଏସ୍ବିଆଇ ସୀତାରାମ ମେହେର ଯୋଗଦାନ କରି ନାବାର୍ଡର ପିଏଲ୍ପିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫିଲିସ୍ତା ଲାକ୍ରା ଡିଏଫ୍ଓ, ସନ୍ତୋଷ କୁମାର ମହାରଣା ସିଡିଏଓ, ଲକ୍ଷ୍ମୀଧର ସୁନା GM DIC, Nrusingha Barik senior scientist KVK Gambharipali, Gobinda Panda ADH ଓ ଜିଲ୍ଲାର ସମସ୍ତ ବ୍ୟାଙ୍କର, ଲାଇନ୍ ବିଭାଗ ଓ ଏନ୍ଜିଓ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ବେହେରା ନାବାର୍ଡର ସମସ୍ତ ଯୋଜନା ବିଷୟରେ ବର୍ଣ୍ଣନା କରିଥିଲେ। ପରିଶେଷରେ କଳାକାହ୍ନୁଦୀପ ଚେୟାରମ୍ୟାନ୍ ଏନ୍ଏଲ୍ଏଫ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଓ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ଏହି ଜିଲ୍ଲାରେ କଳକାରଖାନାମାନ ଗଢ଼ି ଉଠିବା ସହ ଖଣିଜ ପଦାର୍ଥ ବ୍ୟବସାୟ କରାଯାଏ। କିନ୍ତୁ କିଛି ସ୍ୱାର୍ଥପର କମ୍ପାନୀ ଏହାର ସୁଯୋଗ ନେଇ କିଛି ସରକାରୀ ଅଧିକାରୀମାନଙ୍କୁ ହାତରେ ଧରି ମୂଲ୍ୟବାନ ସରକାରୀ ଜମିକୁ ଜବରଦଖଲ କରିବା ସହ ନିରୀହ ଆଦିବାସୀଙ୍କ ଜମିକୁ ଶାଗ ମାଛ ଦରରେ ଲୁଟ୍ କରୁଥିବାର ଦେଖିବାକୁ ମିଳିଛି। ଏହିଭଳି ଘଟଣା କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କରାଖେନ୍ଦ୍ରା ପଞ୍ଚାୟତ ସ୍ଥିତ କୋଲୋହବରପଦା ଗ୍ରାମରେ ଏମ୍ପୋରିଆ ନାମକ କମ୍ପାନୀ ଆଦିବାସୀଙ୍କ ଜମିକୁ ଇଲେକ୍ଟ୍ରିକ୍ ଟାୱାର ବସାଇବା ପାଇଁ ଶାଗ ମାଛ ଦରରେ ସରକାରୀ କାମ କହି ଜବରଦଖଲ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି।
ଏହାସହ ଉକ୍ତ କୋଲାହବରପଦା ଗ୍ରାମ ଏକ ଆଦିବାସୀ ବହୁଳ ଗ୍ରାମ ହୋଇଥିବା ବେଳେ ଏହା କାରାଖେନ୍ଦ୍ରା ପଞ୍ଚାୟତ ଅଧୀନରେ ଥିବାବେଳେ ସେହି ଗ୍ରାମରେ କାର୍ଯ୍ୟ କରୁଥିବା ଏମ୍ପୋରିଆ କମ୍ପାନୀ ସରପଞ୍ଚଙ୍କ ବିନା ଅବଗତିରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏନେଇ ଆମେ ସରପଞ୍ଚ ଶ୍ରୀମତୀ ରେଖା ନାୟକଙ୍କୁ ସବିଶେଷ ଏ ବିଷୟରେ ଅବଗତ କରିଥିଲୁ, କିନ୍ତୁ କୌଣସି କର୍ତ୍ତୃପକ୍ଷ ତରଫରୁ କୌଣସି ତଥ୍ୟ ପାଇନଥିବା ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଏ ବିଷୟରେ ଅତିଶୀଘ୍ର ତଥ୍ୟ ସଂଗ୍ରହ କରିବେ ବୋଲି କହିଛନ୍ତି। ଏମ୍ପୋରିଆ କମ୍ପାନୀ ଦ୍ୱାରା କାର୍ଯ୍ୟ କରାଯିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଥିଲା। ସେହି ସ୍ଥାନରେ ଏମ୍ପୋରିଆ କମ୍ପାନୀର କର୍ମଚାରୀମାନେ କାର୍ଯ୍ୟ ଆରମ୍ଭ କରିବା ମାତ୍ରେ ଗ୍ରାମବାସୀମାନେ ତାଙ୍କୁ ଘୋର ବିରୋଧ କରିଛନ୍ତି, ଯାହାଦ୍ୱାରା ଉକ୍ତ ସ୍ଥାନରୁ ଏମ୍ପୋରିଆ କମ୍ପାନୀର କର୍ମଚାରୀ କାର୍ଯ୍ୟ ବନ୍ଦ କରି ପଳାୟନ କରିବାକୁ ଏକ ପ୍ରକାର ବାଧ୍ୟ ହୋଇଥିଲେ।
ସେମାନେ କହିଲେ ଗଭର୍ଣ୍ଣମେଣ୍ଟ କାମ ହେଉଛି, ପୋଲ୍ ଗାଡ଼ା ହେବ, ଆମେ ତ ଅଳ୍ପ ଜାଗା ନେମୁ, ତୁ ଚାଷ ବି କରିପାରିବୁ ବୋଲି ମୋତେ କହିଲେ।
वही सोच के हम लोग यही लिख के लाए हैं। तो हम लोग बोले अगर आप गवर्नमेंट का है, कौन सा कंपनी का है, आप लोग हमको दिखाइए कुछ, तो हम लोग नहीं करेंगे। और जितना हम लोग उनका डिमांड है वो पूरा कर दीजिए, आप लोग अपना काम कर सकते हैं। कोई कागज नहीं दिखाया, बोला कि हम लोग दिखाएंगे सब, लेकिन जब पास जा रहे तो सब कोई दौड़ा, बोला कि मालिक आ रहा, मालिक आ रहा है। वो लोगों का मालिक अभी तक आ नहीं रहा है। यहाँ से यहाँ पे बैठे हैं, लेकिन उसका मालिक 9 बजे से आ रहा है, अभी 1 बजने वाला है, उसका मालिक नहीं आया अभी तक।
ଡକ୍ୟୁମେଣ୍ଟ ନେଇକି ଆସୁଛନ୍ତି, ଆପଣ ତାଙ୍କ ସାର୍ମାନଙ୍କ ସହିତ କଥା ହେଇପାରିବେ।
ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେଇ କମ୍ପାନୀର ନାଁ ବି ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି। ଆପଣ ମୋ ସାର୍ମାନେ ଆସୁଛନ୍ତି, ଆପଣ ତାଙ୍କ ସହିତ କଥା ହେଇପାରିବେ।
କେନ୍ଦୁଝର ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ହରିକୁଣ୍ଡ ବୋରଡିହ ଗ୍ରାମରେ ସ୍ୱର୍ଗତ ବିଜୟ ବରାଳଙ୍କ 55 ବର୍ଷୀୟା ବିଧବା ପତ୍ନୀ ରମାଦେଇ ଘରୁ ନିଖୋଜ ହେବାର 3 ଦିନ ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଘରଠାରୁ ପ୍ରାୟ 2 କିଲୋମିଟର ଦୂର ଏକ ବିଲ ଗହୀର ନିକଟ ବଣବୁଦା ଭିତରେ ଏହି ମୃତ ବିଧବା ମହିଳାଙ୍କ ଗଳିତ ମୃତଦେହ ଆଜି ସକାଳେ ଠାବ କରାଯାଇଥିଲା। ଏହାପରେ ସ୍ଥାନୀୟ ନାଚୁଣୀ ପୋଲିସ ଶବ ଜବତ କରି ଘଟଣାର ତନାଘନା ଚଳାଇଛି। ଗତ 5 ମାସ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଏଲ୍ଆଇସି ବୀମା ଲକ୍ଷାଧିକ ଟଙ୍କା ଅର୍ଥକୁ ନେଇ ଘରେ କନ୍ଦଳ ଚାଲିଥିଲା। ନିଜର ଏକମାତ୍ର ପୁଅ ଓ ବୋହୂଙ୍କ ପକ୍ଷରୁ ଉକ୍ତ ଅର୍ଥକୁ ନେଇ ଚାଲିଥିବା ଝଗଡ଼ାରେ ଅତିଷ୍ଠ ହୋଇ ମୃତ ମହିଳା ଜଣକ ଗତ 3 ଦିନ ହେଲା ଘରୁ ନିଖୋଜ ହୋଇଯାଇଥିଲେ। ଏ ବାବଦରେ ପୋଲିସରେ ଅଭିଯୋଗ ହୋଇନଥିବା ବେଳେ ଉକ୍ତ ମୃତ ବିଧବାଙ୍କ ମୃତଦେହ ଠାବ ପରେ ଘରର ଜୋଇଁଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଶବ ଜବତ କରି ପୋଲିସ ଘଟଣାର ତନାଘନା କରୁଛି। ଏଠାରେ ସମ୍ପର୍କ ତୁଚ୍ଛ ହୋଇଗଲା। ବାପାଙ୍କ ମୃତ୍ୟୁ ଉପରେ ତାଙ୍କ ନୋମିନି ଥିବା ମାଙ୍କୁ ମିଳିବାକୁ ଥିବା ଲକ୍ଷାଧିକ ଟଙ୍କା ପାଇବାକୁ କୁଆଡ଼େ ପୁଅ ବୋହୂଙ୍କ ସମ୍ପର୍କ ତୁଚ୍ଛ ହୋଇଗଲା। ଏହି କଥା ସାରା ଗ୍ରାମରେ ବେଶ୍ ଚର୍ଚ୍ଚା ଚାଲିଛି।
ପୋଲିସକୁ ଜଣା ପୂର୍ବରୁ ମୋ ଭିଣେଇ ଯାଇଥିଲେ, ସିଏ ଆଗ ଲୋକେସନ୍ ଟ୍ରାକ୍ କରିବାକୁ ମୋବାଇଲ ନେଇକି ଯାଇଥିଲେ। ସିଏ କହିଲେ ଲୋକେସନ୍ ଟ୍ରାକ୍ ହେଉନି, ତାଙ୍କୁ ଖୋଜ କେଉଁଠି ଅଛନ୍ତି। ଆମେ ଖୋଜିଲୁ। ତାପରେ ସିଏ ମୋତେ କହିଲେ ମୁଁ ଭୁବନେଶ୍ୱର ଆମର ଅଛନ୍ତି ବନ୍ଧୁ ଜଣେ ପୋଲିସ, ତାଙ୍କ ପାଖକୁ ଫୋନ୍ କଲି। ତାଙ୍କ ପାଖକୁ ଫୋନ୍ କରିକି ସିଏ କହିଲେ ଲୋକେସନ୍ ଟ୍ରାକ୍ କରିବାକୁ। ସେ କହିଲେ ଛୋଟ ମୋବାଇଲ, ସେଇଟା ବି ହେବନି।
କାରଣ ମୁଁ କହୁଛି, କହି କହି ଆସୁଛି, ସେ କଥାଟା କହି କହି ଆସୁଛି। ଷ୍ଟେପ୍ ନେଇକି ସେ ଆସିକି ଆଜି ମାନେ ଏ ପରିସ୍ଥିତିରେ ଆଜି।
ଝିଅ ହିସାବରେ କ'ଣ କହିବି, ସେଦିନ ଜ୍ୱାଇଁ ଆସିଥିଲେ, ବୋଉକୁ ପଚାରିଲେ। ତାଙ୍କ ଘରେ ସେଦିନ ତା ଆଗ ଦିନ ପାଞ୍ଚ ବାବା ମଲେଣି 5 ମାସ ହେଲା, 5 ହେଲା ମରିବାକୁ ସବୁବେଳେ କଳିକଜିଆ ଆଙ୍କ ଘରେ। ଆଉ ବାବା ରଖିଥିଲେ LIC ପଇସା ମିଳିବ ବୋଲି। ଆଉ ଭାଉଜ ଯେ କହିଲା ତମେ 2 ତାରିଖରେ ଫରେନ୍ ପଳେଇବ, ଭାଇ ସବୁବେଳେ ଫରେନ୍ ଯାଉଛି। ଆଉ ବାବା ମରିବା ଟାଇମ୍ କି ଭାଇ ଆସିଥିଲା, ସେଇ ଖାତା ଦେବ, ATM ଦେବ।
କମ୍ପ୍ଲେନ୍ ଦେଲେନି। କଳି ଝଗଡ଼ା ହେଇନୁ କିଛି, କାହିଁ ଘର ଛାଡ଼ିକି ଯିବୁ ବୋଲି ଆମେ ଇଏ କରିବୁ? କଳି ଝଗଡ଼ା ହେଇଥିଲେ ସିନା ନାହିଁ କୁଆଡ଼େ ପଳେଇବୁ ବୋଲି ଜଗି ରଖିବୁ। ଝଗଡ଼ା ଫଗଡ଼ା ଆମ ଘରେ କିଛି ନାହିଁ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ମାମଲାରେ ପୋଲିସକୁ ମିଳିଛି କିଛି ସୁରାଗ। ଗୋବିନ୍ଦ ସାହୁଙ୍କ ଡ୍ରାଇଭର ରାଧେ ଘରୁ ମିଳିଛି ଏକ ବ୍ୟାଗ୍। ସେହି ବ୍ୟାଗରେ ଗୋଟିଏ ନୂଆ ମୋବାଇଲ ଫୋନ୍, ଏକ ମୋବାଇଲ ଚାର୍ଜର, ଏକ ଲେଡିଜ୍ ଜିନ୍ସ ପ୍ୟାଣ୍ଟ ରହିଥିବା ସୂଚନା ମିଳିଛି। ରାଧେ ଏସବୁ ଜିନିଷ କାହିଁକି, କାହା ପାଇଁ ଲୁଚାଇ ରଖିଥିଲା, ଏସବୁ ଜିନିଷ କାହାର, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ରାଧେଙ୍କ ପତ୍ନୀ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ତେବେ ଆଜି ପୋଲିସକୁ ଡେମୋ ଦେଖାଇଛି ଗୋବିନ୍ଦ ସାହୁ। ଭୋର ପ୍ରାୟ 4ଟା ସମୟରେ ମହାଲିଙ୍ଗ ଷ୍ଟାଡିୟମକୁ ଗୋବିନ୍ଦ ସାହୁକୁ ପୋଲିସ ଆଣିଥିଲା। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣାଇଥିଲା ଗୋବିନ୍ଦ ସାହୁ। କେମିତି ମମିତାକୁ ମାରିଥିଲା, ଗାତ ଖୋଳି କେମିତି ପୋଡ଼ି ଦେଇଥିଲା, ସବୁ କଥା ପୋଲିସକୁ ଜଣାଇଥିଲା ଗୋବିନ୍ଦ। ପ୍ରଥମେ କାଠ ଓ ତା ଉପରେ ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଦେଇଥିଲା ଗୋବିନ୍ଦ।
ଯେମିତି ଆପଣ ଜାଣିଛନ୍ତି କି ଆଜି ଟିମ୍ ଯାଇଥିଲା କ୍ରାଇମ୍ ସିନ୍କୁ ପୁଣି ଥରେ ଆସେସ୍ କରିବା ପାଇଁ। ଆଜ୍ ପର୍ Examination and interrogation of principal accused जो पुलिस रिमांडରେ ଅଛି, ସେ ଏକ୍ଜାମିନେସନରେ ଯେଉଁ କିଛି ଜିନିଷ ଡିସକ୍ଲୋଜ୍ କରିଛନ୍ତି, କିଛି କଣ୍ଟ୍ରାଡିକ୍ସନ୍ସ ଆଣ୍ଡ ତାଙ୍କର ଷ୍ଟେଟମେଣ୍ଟ ଆଣ୍ଡ ଫିଲ୍ଡ ଇନଭେଷ୍ଟିଗେସନରେ ଥିଲେ ଯେଉଁ ପୁଲିସ ସହି କରିଛି। ୟା ପରେ କ୍ରାଇମ୍ ସିନ୍ରେ ଆମେ ଯେଉଁ ଆସେସମେଣ୍ଟ କରିଛି, ସେ ଏବେ ପର୍ଯ୍ୟନ୍ତ ତା ଭିତରେ ଯେମିତି ସେ ନିଆଁ ଲଗାଇଥିଲେ ବଡି ଡିସ୍ପୋଜ୍ ଅଫ୍ କରିବା ପାଇଁ, ତ ନିଆଁ ଟେମ୍ପରେଚରରେ ଇନ୍ ଏ କ୍ଲୋଜ୍ଡ ସ୍ପେସ୍ ବହୁତ ଗୁଡ଼ାଏ ଜିନିଷ ମେଲ୍ଟ ହେଇଯାଇଛନ୍ତି and it has been mixed with the mud. ସେଇଟା ଟିଡିୟସ୍ ପ୍ରୋସେସ୍ ଅଛି, ସେଇଟା ଚାଲିଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, DTV Odia. ନଜର ପକାଇବା ଫିଲ୍ମ ଖବର ଉପରେ। ନୂତନ ଚଳଚ୍ଚିତ୍ର ଚାଲ ଟିକେ ପ୍ରେମ କରିବାର ଅଡ଼ିଓ ରିଲିଜ୍ ଭୁବନେଶ୍ୱରସ୍ଥିତ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶାରେ ଅନୁଷ୍ଠିତ ହୋଇଯାଇଛି। କମେଡି ଓ ରୋମାଣ୍ଟିକ୍ ଲଭ୍ ଷ୍ଟୋରିକୁ ନେଇ ଦ୍ୱିତୀୟ ଥର ଲାଗି ଦେବକୀ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ଚାଲ ଟିକେ ପ୍ରେମ କରିବାର ଅଡ଼ିଓ ରିଲିଜ୍ ଭୁବନେଶ୍ୱରସ୍ଥିତ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରେସ୍ କ୍ଲବ୍ର ଚେୟାରମ୍ୟାନ୍ ତଥା ଧରିତ୍ରୀ ଓ ଓଡ଼ିଶା ପୋଷ୍ଟରର ସମ୍ପାଦକ ତଥାଗତ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସିନେମାର କାହାଣୀ ଦେବକୀ ସାହୁ ଲେଖିଥିଲା ବେଳେ ସଂଳାପ ଲେଖିଛନ୍ତି ଆଶୁତୋଷ ବାରିକ। ସେହିପରି ପ୍ରଯୋଜନା ଦାୟିତ୍ୱରେ ଚିନ୍ମୟୀ ପ୍ରିୟଦର୍ଶିନୀ ଅଛନ୍ତି। ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ସରୋଜକାନ୍ତ, ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଭୂତି ଭୂଷଣ ଗଡ଼ନାୟକ। ଏଥିରେ ଡାସିଂ ହିରୋ ଦେବରାଜଙ୍କ ସହିତ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ, ଲିପ୍ସା ମିଶ୍ର, ସ୍ୱର୍ଗତ ସଲିଲ ମିତ୍ର, ପୁପିନ୍ଦର, ପ୍ରଜ୍ଞା ଗୁଡୁ, ଲକ୍ଷ୍ମୀପ୍ରିୟା, କାଳୀଚରଣ, ସୁଶୀଲ ରବି, ସରୋଜ ବଳ, ଏହାସହ ବୀରେନ ମିଶ୍ର ଓ ରଞ୍ଜିତା ପ୍ରମୁଖ ଅଛନ୍ତି। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ସ୍ୱର୍ଗତ ତପୁ ମିଶ୍ର, ପ୍ରଜ୍ଞା ହୋତା, ଅଭିଜିତ ମଜୁମଦାର, ଅଭିଜିତ ମିଶ୍ର, ସତ୍ୟଜିତ ଭବାନୀ ପ୍ରମୁଖ। ଏହି ନୂତନ ପ୍ରେମ ଓ ପରିଣୟ ଭିତ୍ତିକ ଚଳଚ୍ଚିତ୍ରଟି ଚଳିତ ସପ୍ତାହରେ ମୁକ୍ତିଲାଭ କରିବାର ସୂଚନା ରହିଛି। ପ୍ରଡକ୍ସନ ହାଉସ୍ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଯାହା ଗୋଟେ କମର୍ସିଆଲ ମୁଭି ଯାହା ଦର୍ଶକ ଖୋଜନ୍ତି, ଆପଣଙ୍କୁ ଏଇ ଫିଲ୍ମରେ ସବୁ ଖୋରାକ ମିଳିବ। ଆଣ୍ଡ ତା ଭିତରେ ଗୋଟେ ଷ୍ଟାରିଜମର ଫିଲ୍ ମୋତେ ପ୍ରଥମ ଥର ଲାଗିଲା ଏ ଫିଲ୍ମ ମାଧ୍ୟମରେ ଆକ୍ଟ କଲାବେଳେ। ତ ଯେହେତୁ କିଛି ୟୁଥ୍ ଇନ୍ସପାୟାର ହେଉଛନ୍ତି ଏ ଚରିତ୍ରକୁ ନେଇକରି, ତ ମୁଁ ଫିଲ୍ମ ଭିତରେ ଆଲବମ୍ର ସୁଟ୍ ଚଲେଇଛି।
ଭୁବନେଶ୍ୱରରୁ ଶୈଳେନ୍ଦୁଙ୍କ ରିପୋର୍ଟ, DTV Odia. ଶେଷରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମୁମ୍ବାଇରେ 60 ମହଲା ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। ବାଲକୋନିରୁ ଖସି ଜଣେ ମୃତ। ନିଆଁ ଲିଭାଇବାରେ ନିୟୋଜିତ ହେଲେ 14ଟି ଦମକଳ ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଥାନା ପୋଲିସ 3 ବିଜେପି କର୍ମୀଙ୍କୁ ଉଠାଇ ଆଣିବା ଘଟଣା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ତରଫରୁ ଥାନା ଘେରାଉ କରି କରାଯାଇଥିଲା ଲାଠିଚାଳନା। ବହୁ ଚର୍ଚ୍ଚିତ ମମିତା ହତ୍ୟାକାଣ୍ଡକୁ ନେଇ କଂଗ୍ରେସ ନେତା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। ପ୍ରମାଣ ନଷ୍ଟ ସହ ତଦନ୍ତ ବାଟବଣା ହେଉଥିବା ଆଶଙ୍କା। ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ। କିଛି ମାସର ବ୍ୟବଧାନ ପରେ ପୁଣି ଚୀନକୁ ଫେରିଲା କରୋନା। ବିମାନ ସେବା ବାତିଲ, ସ୍କୁଲ ବନ୍ଦ ଓ ଏକାଧିକ ସ୍ଥାନରେ ଲକଡାଉନ। ଏବଂ ଆମେରିକାର 37 ରାଜ୍ୟରେ ଶହ ଶହ ଲୋକ ଅସୁସ୍ଥ। ବିଶେଷଜ୍ଞଙ୍କ ଚେତାବନୀ, ଖାଆନ୍ତୁ ନାହିଁ ଏମିତି ପିଆଜ। ଆମେରିକାର ପ୍ରଶାସନ ହେଲା ସଜାଗ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।